ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ଼୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ଫୁଲକୋବି ଆଳୁର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଗୋଟେ ଫୁଲକୋବି ନେବା, ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ କାଟିଛି, ଆପଣ ଠିକ୍ ସେଇଭଳି ଭାବରେ କାଟି ନେବେ। ତାପରେ ତାକୁ ଆପଣ ଗୋଟେ ପାତ୍ରରେ ଗରମ ପାଣି କିଛି ନେବେ ଆଉ ସେଥିରେ ଟିକେ ଲୁଣ ଆଡ଼୍ କରିକି ଏଇ ଫୁଲକୋବିକୁ ସେଥିରେ କିଛି ସମୟ ପାଇଁ ଭିଜେଇ ରଖିବେ। ଏହା ସହିତ ଆମେ ଗୋଟେ ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା ପିସେସ୍ରେ ଏଇଭଳି ଭାବରେ କାଟି ନେବା। ଫୁଲକୋବି ଆଳୁକୁ ଗୋଟେ ସାଇଡ଼୍ରେ ରଖିନେବା। ରେସିପି ପାଇଁ ମସଲା ରେଡ଼ି କରିନେବା। 2 ଇଞ୍ଚର ଅଦାର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଏହା ସହିତ ଆମେ ହାଫ୍ ଚାମଚ ଗୋଟା ଜିରା ଏଥିରେ ଆଡ଼୍ କରିଦେବା। 3ରୁ 4ଟି ଗୋଟା ଗୁଜୁରାତି ଏଥିରେ ଆଡ଼୍ କରିବା। 5ରୁ 6ଟି ଗୋଟା ଗୋଲମରିଚ ଏଥିରେ ଆଡ଼୍ କରିବା। 2 ଇଞ୍ଚର ଡାଲଚିନିକୁ ଛୋଟ ଛୋଟ ପିସେସ୍ରେ କାଟିକି ଏଥିରେ ପକାଇ ନେବା। 1 ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଥିରେ ପକାଇ ନେବା। ଆଉ ଗୋଟେ ଆମେ ଟମାଟୋକୁ ଗୋଟେ ସାଇଡ଼୍ରେ ରଖିନେବା, ଏଟାକୁ ଆମେ ପରେ ୟୁଜ୍ କରିବା। ଏବେ ଏଥିରେ ଆମେ ଆଡ଼୍ କରିବା ଦହି। ଫ୍ରେଶ୍ ଦହି ଆମେ 2 ଚାମଚ ଏଥିରେ ଆଡ଼୍ କରିବା। ଏସବୁକୁ ଆଡ଼୍ କରିକି ଏହାର ଗୋଟେ ପେଷ୍ଟ ବନେଇ ନେବା। ପୁରା ପ୍ଲେନ୍ ଭାବରେ ଏହାକୁ ଆପଣ ବାଟି ନେବେ। ମସଲା ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇରେ ଆମେ 1 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେଲା ପରେ କାଟି ରଖିଥିବା ଆଳୁକୁ ଏଥିରେ ଆମେ ଆଡ଼୍ କରିଦେବା। 2-3 ପିଞ୍ଚର ଲୁଣ ପକାଇକି ଆମେ ଆଳୁକୁ ଫ୍ରାଏ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଲୁଣଟା ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା। ଏହାପରେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଆଳୁ 2-3 ମିନିଟ୍ ପରେ ଫ୍ରାଏ ହେଇଗଲେ ବା ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ, ଆଳୁଟା ଭଲ ଭାବରେ ସିଝିଗଲେ ଏହାକୁ ଆମେ ବାହାର କରିନେବା। ତାପରେ ଆମେ ଫୁଲକୋବିକୁ ଭାଜି ନେବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରି ନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଆଳୁ ସିଝିଗଲା ପରେ ଆଳୁକୁ ବାହାର କରିକି ଫୁଲକୋବିକୁ ଏବେ ପ୍ୟାନ୍ରେ ଆଡ଼୍ କରିଦେବା। ଆପଣ ତ ପ୍ରାୟବେଳେ ଫୁଲକୋବି ଆଳୁ କଷା ବନାଉଥିବେ। ଆଜି ମୁଁ ଯେଉଁଭଳି ଭାବରେ ବନାଉଛି ଆପଣ ସେଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଫୁଲକୋବିକୁ ଆଡ଼୍ କରିକି ଏଥିରେ ଆମେ 1/4 ଚାମଚ ଲୁଣ ଆଡ଼୍ କରିଦେବା। ଏହା ସହିତ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର। ଏହାପରେ ଏହାକୁ ମିକ୍ସ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା ଆଉ ମଝିରେ ମଝିରେ ମିକ୍ସ କରି ନେଉଥିବା। ଫୁଲକୋବିଟା ଭଲ ଭାବରେ ସିଝିଗଲେ ବା ଏହାର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆମେ ବାହାର କରିଦେବା। ଯଦି ଫୁଲକୋବିର ଆପଣଙ୍କୁ ଆଉ କିଛି ରେସିପି ଦରକାର ଥାଏ, ଆପଣ ଚ୍ୟାନେଲରେ ଯାଇକି ଚେକ୍ କରିନେବେ। ଯେମିତି ଫୁଲକୋବି ତରକାରୀ, ଫୁଲକୋବି କଷା, ଫୁଲକୋବି ପକୋଡ଼ା, ଫୁଲକୋବି ଚିଲି, ଏଇଭଳି ଭାବରେ ମୁଁ କେତେକ ରେସିପି ବନେଇଛି, ଆପଣ ଯାଇକି ଚ୍ୟାନେଲରେ ଚେକ୍ କରିନେବେ। ଏବେ ଏହାର କଲର୍ ଚେଞ୍ଜ ହେଇଗଲାଣି, ଫୁଲକୋବିଟା ଭଲ ଭାବରେ ସିଝିଗଲାଣି। ଏହାକୁ ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା, ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ମସଲା କଷି ନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ବଡ଼ ଚାମଚ କୁକିଂ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେଲା ପରେ 2ରୁ 3 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିଦେବା। ଏହା ସହିତ ଏଥିରେ ଆମେ ଆଡ଼୍ କରିଦେବା ପଞ୍ଚ ଫୁଟଣ, ଯେଉଁଟାକି ଆମର ଫୁଟଣ, ଜିରା, ସୋରିଷ, ମେଥି ଆଉ କଳା ଜିରାକୁ ନେଇକି ହେଇଥାଏ। ପଞ୍ଚ ଫୁଟଣ ଆଡ଼୍ କଲା ପରେ ଏଥିରେ ଆମେ 2ଟି ତେଜପତ୍ର ଆଡ଼୍ କରିଦେବା। 2ଟି ଶୁଖିଲା ଲଙ୍କା ବି ଏଥିରେ ଆଡ଼୍ କରିଦେବା। ଏହାପରେ ଏହାକୁ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। 30 ସେକେଣ୍ଡସ୍ ଫ୍ରାଏ କଲା ପରେ ଏବେ ଏଥିରେ ଆମେ ବାଟି ରଖିଥିବା ମସଲା ପ୍ୟୁରିକୁ ଆଡ଼୍ କରିନେବା। ମସଲା ପାତ୍ରରେ ଲାଗି ରହିଥିବା ମସଲାରେ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ଏଥିରେ ଆମେ ଆଡ଼୍ କରିଦେବା। ଏହାପରେ ମସଲାଟାକୁ ମିକ୍ସ କରିନେବା। ଏହା ସହିତ ଆମେ ଏଥିରେ ଆଡ଼୍ କରିଦେବା କାଶ୍ମୀରୀ ଲଙ୍କା ପାଉଡ଼ର ହାଫ୍ ଚାମଚ। କାଶ୍ମୀରୀ ଲଙ୍କା ପାଉଡ଼ରଟା ଜଷ୍ଟ ଆମର ତରକାରୀକୁ କଲର୍ କରିବ, କିନ୍ତୁ ରାଗ କମ୍ ରହିବ। ଯଦି ଆପଣଙ୍କୁ କାଶ୍ମୀରୀ ଲଙ୍କା ପାଉଡ଼ର ପସନ୍ଦ ନାହିଁ ତାହେଲେ ଆପଣ ଏହାକୁ ସ୍କିପ୍ କରି ନେଇପାରିବେ। ମସଲାକୁ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କି ଦେଲା ପରେ ଏହାର କଭର୍ ଖୋଲି ନେବା। ଆଉ ଏଥିରେ ଫ୍ରାଏ କରି ରଖିଥିବା ଆଳୁ ଆଉ ଫୁଲକୋବିକୁ ଏଥିରେ ଆଡ଼୍ କରିଦେବା।
ଏହା ସହିତ ଏଥିରେ ଏବେ ଆମେ ଆଡ଼୍ କରିବା ଗୋଟେ ଟମାଟୋ ଆମେ ରଖିଥିଲେ, ତାକୁ ଛୋଟ ଛୋଟ ପିସେସ୍ରେ କାଟିକି ଏଥିରେ ପକାଇ ନେବା ଆଉ ଏହାକୁ ମିକ୍ସ କରି ନେବା। ଏହାକୁ ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲିବା ଆଉ ଏବେ ଏଥିରେ ଆଡ଼୍ କରିବା ଲୁଣ। ଅଲରେଡ଼ି ଆମେ ଆଳୁ ଆଉ ଫୁଲକୋବି ଫ୍ରାଏ କଲାବେଳେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଏଠି କେତେ ଲୁଣ ଆଡ଼୍ ହେବ ଆପଣ ସେଇ ଅନୁସାରେ ଲୁଣ ପକାଇବେ। ମୁଁ ଏଇଠି 1/4 ଚାମଚ ଲୁଣ ଆଡ଼୍ କରିଛି। ଏହା ସହିତ କିଛି କସ୍ତୁରୀ ମେଥି ପତ୍ର ଏଥିରେ ପକାଇ ନେବା। 1/3 ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେବା। ଏହାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଏଇଠି ଲାଗେ ଏଇଟା ପୁରା ଡ୍ରାଏ ହେଇଛି, ଆପଣ ଏଇଠି ହାଫ୍ କପ୍ ପାଣି ଆଡ଼୍ କରିକି ଏହାକୁ ମିକ୍ସ କରି ନେଇପାରିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଲା ପରେ ଏହାର କଭର୍ ଖୋଲି ନେବା। ଆପଣ ଦେଖିପାରୁଥିବେ ଏହାର ଲୁକ୍ସ କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ଫୁଲକୋବି ଆଳୁ କଷା। ଯଦି ଆପଣ କୌଣସି ଓଷା ବ୍ରତରେ ଫୁଲକୋବି ଆଳୁ ରସା ବନାଉଥିବେ, ତାହେଲେ ଆପଣ ଏଇଠି ସୋରିଷ ତେଲ ବଦଳରେ ଘିଅ ବା ରିଫାଇନ୍ ତେଲ ୟୁଜ୍ କରିବେ। ଆଉ ପଞ୍ଚ ଫୁଟଣ ବଦଳରେ ଆପଣ ଏଇଠି ଜିରା ୟୁଜ୍ କରିବେ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ।